ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଯେଉଁ ଆମର basic to advance pedagogy series ରହିଛି, ସେଥିରେ ପାଠ୍ୟକ୍ରମର ସ୍ୱରୂପ, ଲକ୍ଷଣ, ତାର ସଂଜ୍ଞା ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ନୂତନ ଭିଡ଼ିଓରେ ଆମେ ପାଠ୍ୟକ୍ରମର ବିଭିନ୍ନ ଉପାଦାନ ବିଷୟରେ ଆଲୋଚନା କରିବା। ଉପାଦାନ କ'ଣ ପାଠ୍ୟକ୍ରମର ନା କେଉଁ କେଉଁ ବିଷୟକୁ ଗୁରୁତ୍ୱ ରଖି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ, ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ, ସେଇ ଜିନିଷକୁ ନେଇକି ଆଜି ଟିକେ ଆଲୋଚନା କରିବା। ଟିକେ ହୁଏତ ବୁଝିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ମନ ଧ୍ୟାନ ଦେଇକି ଶୁଣିବେ ଏଇ ଜିନିଷଟିକୁ। କାହିଁକିନା ସାଧାରଣତଃ ଏଇ ପାଠ୍ୟକ୍ରମ ଉପରେ ଆମ ଧ୍ୟାନ ଏତେ ଆସିନଥାଏ, କିନ୍ତୁ ପରୀକ୍ଷାରେ ପ୍ରଶ୍ନଟିଏ ଆସିଥାଏ। ପ୍ରଥମ କଥା ହେଲା, ଯେତେବେଳେ ଆମେ ପାଠ୍ୟକ୍ରମର ଉପାଦାନ ବା ପାଠ୍ୟକ୍ରମର ନକ୍ସାଟିଏ ପ୍ରସ୍ତୁତ କରୁଛନ୍ତି, ତାର ଚାରିଟି ମୁଖ୍ୟ ଉପାଦାନ ବିଷୟରେ ବିଚାର କରିବାକୁ ହୁଏ। ଚାରିଟା ତାର ଡିରେକ୍ସନ୍ ପ୍ରତି ଦେଖିବାକୁ ପଡ଼ିବ। କ'ଣ କ'ଣ ସିଏ ନା, ଗୋଟେ ହେଲା ଲକ୍ଷ୍ୟ, ଗୋଟେ ହେଲା ବିଷୟବସ୍ତୁ, ଗୋଟେ ହେଲା ବିଷୟବସ୍ତୁ ସଂଗଠନ, ଆଉ ଗୋଟେ ହେଲା ମୂଲ୍ୟାୟନ। କ'ଣ ଏଇ ଚାରିଟା ଜିନିଷ? ଗୋଟେ ଚାରିଟା ପ୍ରଶ୍ନ ମାଧ୍ୟମରେ ଆମେ ଦେଖିବା। ପ୍ରଥମ କଥା ହେଲା, ଯେତେବେଳେ ବି ପାଠ୍ୟକ୍ରମ ଆମେ ତିଆରି କରିବା, କେଉଁ ଲକ୍ଷ୍ୟ ସାଧନ କରିବାକୁ ହେବ। ଭାବି ନିଅନ୍ତୁ ଗୋଟେ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ଆମେ ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଏମିତି ନୁହେଁ ଯେ ଆମେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଅଷ୍ଟମ ଶ୍ରେଣୀର ପାଠ ଶିଖାଇବାକୁ ପଡ଼ିବ। ତାଙ୍କ ବୟସ ଅନୁସାରେ ସିଏ କ'ଣ ଶିଖିପାରିବେ, ସେଇ ଅନୁସାରେ ଆମକୁ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇଟାକୁ କୁହାଯାଏ ତା ଲକ୍ଷ୍ୟ କ'ଣ ରହିଛି। ତାପରେ କେଉଁ ପାଠ୍ୟବସ୍ତୁ ବ୍ୟବହାର କରି ଲକ୍ଷ୍ୟ ସାଧନ କରାଯିବ। ଯଦି ଆମର ଲକ୍ଷ୍ୟ ସ୍ଥିର ହେଇଗଲା ଯେ ଏଇ ଜିନିଷଟି ତାକୁ ଶିଖେଇବାର ଅଛି, ତାହେଲେ ଆମେ କ'ଣ କ'ଣ ବିଷୟବସ୍ତୁ ସେଥିରେ ରଖିପାରିବା। ତାପରେ ପାଠ୍ୟବସ୍ତୁର ସଜ୍ଜୀକରଣ ଓ ସଂଗଠନ କିପରି ହେବ ଏବଂ କେଉଁ ପ୍ରଣାଳୀରେ ଉପସ୍ଥାପନ କରାଯିବ। ଏବେ ଜାଣିଗଲେ କ'ଣ ପଢ଼ା ହେବ, ତାର ମେଥଡ଼ଟା କେଉଁ ମେଥଡ଼ରେ ଆମେ ତାକୁ ପଢ଼େଇ ପାରିବା, ସେ ଜିନିଷ ବି ଆମକୁ ଦେଖିବାକୁ ପଡ଼ିବ। ତାପରେ ଆସିବ କ'ଣ ନା ଶିକ୍ଷଣ ଉପଲବ୍ଧିର ମୂଲ୍ୟାୟନ କିପରି କରାଯିବ। ପଢ଼ି ସାରିବା ପରେ ପିଲା କେତେ ଦୂର ଶିଖିଲା, ତାର ଶିକ୍ଷଣ ଅଗ୍ରଗତି କେତେ ଦୂର ହେଲା, ସେ ଜିନିଷଟିକୁ ବି ତ ଗୁରୁତ୍ୱ ଦିଆଯିବ ନା। କେବଳ ବିଷୟବସ୍ତୁ ଦେଇଦେଲେ ହେବନି, ସେଥିରୁ ତାର କିଛି ଫାଇଦା ହେଉଛି ନା, ତାର କିଛି ଲାଭ ଆସୁଛି ନା, ସେ ଜାଣିବା ଆବଶ୍ୟକ। ବୁଝିହେଲା? ତେଣୁ ଏଇ ଯେଉଁ ସାଧାରଣତଃ ବେସିକ୍ ଯେଉଁ ଚାରିଟି ପ୍ରଶ୍ନ, ଏଇ ଚାରିଟି ପ୍ରଶ୍ନ ପାଠ୍ୟକ୍ରମ ପ୍ରସ୍ତୁତ କଲାବେଳେ ମନକୁ ଆସିଥାଏ। ଏଇ ଚାରିଟି ପ୍ରଶ୍ନର ଯଦି ଉତ୍ତର ମିଳିଗଲା, ତାହେଲେ ପାଠ୍ୟକ୍ରମ ପ୍ରସ୍ତୁତ ହେବା ପାଇଁ ଆମେ ଯେଉଁ ଉପାଦାନ ଗୁଡ଼ିକୁ ଠିକ୍ ଭାବେ ନେଇଛନ୍ତି ବୋଲି ଜଣାଯିବ। ହେଲା, ବର୍ତ୍ତମାନ ପ୍ରଥମ ଯେତେବେଳେ ପଏଣ୍ଟ ଆସିବା ଆମେ ଲକ୍ଷ୍ୟ ନିର୍ଦ୍ଧାରଣ। ଏଇଠି ତ ଥିଲା ଲକ୍ଷ୍ୟ, ବିଷୟବସ୍ତୁ, ବିଷୟବସ୍ତୁ ସଂଗଠନ, ମୂଲ୍ୟାୟନ। ଫାଷ୍ଟ ଆମେ ଆସିବା ଲକ୍ଷ୍ୟ। ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ସାଧାରଣତଃ ଦେଖିଥିବେ ଆମେ, ସିଏ ତ ଥିଲା ପାଠ୍ୟକ୍ରମ ପ୍ରସ୍ତୁତ କରାଇବାର ବିଭିନ୍ନ ତାର ଡିରେକ୍ସନ୍। ଏବେ ଇଣ୍ଡିଭିଜୁଆଲି ସବୁ ଡିରେକ୍ସନ୍କୁ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ କଥା କ'ଣ ନା, ଯେତେବେଳେ ଶିକ୍ଷାର୍ଥୀର ଆବଶ୍ୟକତାକୁ ନେଇକି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏଇଠି ଯେଉଁ କହୁଛି ଲକ୍ଷ୍ୟ ନିର୍ଦ୍ଧାରଣ ବୋଲି, ଲକ୍ଷ୍ୟ ନିର୍ଦ୍ଧାରଣ ମାନେ ସିଏ କ'ଣ ଶେଷ ମୁହୂର୍ତ୍ତରେ ଶିଖିବ। ଯେତେବେଳେ ପାଠ୍ୟକ୍ରମ ସମାପ୍ତ ହେବ, କରିକୁଲମ୍ ସରିଯିବ, ତାର କରିକୁଲମ୍ ଅଣ୍ଡରରେ ଯେଉଁ ସିଲାବସ୍ ରହୁଛି ସରିଯିବ, ତାଦ୍ୱାରା ସିଏ କ'ଣ ଶିଖିପାରିବ, ଯେଉଁଟା ସିଏ ଶିଖିବ ସେଇଟା ତାର ଆବଶ୍ୟକ ହେଇଥିବା ଦରକାର ନା। ତେଣୁ ଶିକ୍ଷାର୍ଥୀର ଆବଶ୍ୟକତାକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ବିଦ୍ୟାଳୟ ପରିସର ବହିର୍ଭୂତ ଜୀବନ। ବିଦ୍ୟାଳୟ ପରିସର ବହିର୍ଭୂତ ଜୀବନ, କେବଳ ସ୍କୁଲ ଭିତରେ ଯେ ତାର ପାଠଟି ଆବଶ୍ୟକ ହେବ ତା ନୁହେଁ, ବା ପାଠ ବାହାର ଜିନିଷ ବି କିଛି ରହୁଛି ଯାହାକି ତା ଜୀବନରେ ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ କେବଳ ବିଦ୍ୟାଳୟ ନୁହେଁ, ବିଦ୍ୟାଳୟ ବାହାର ଜୀବନ ସହିତ ବି କେମିତି ସିଏ ଜଡ଼ିତ ରହିପାରିବ, ସେଠି ସେ ଖାପ ଖୁଆଇକି ଚଳିପାରିବ, ତା ପ୍ରତି ବି ଗୁରୁତ୍ୱ ଦିଆଯିବ ଯେତେବେଳେ ତା ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକୁ ସ୍ଥିର କରାଯାଉଥିବ। ତାପରେ ବିଷୟ ବିଶେଷଜ୍ଞ ତଥା ଶିକ୍ଷକମାନଙ୍କ ବିଚାର। ଏଇ ଯେଉଁ ଜିନିଷଟି ଲକ୍ଷ୍ୟ କେମିତି ରଖାହେବ, ଯାହାର ଏକ୍ସପିରିଏନ୍ସ ଥିବ ଯେ କେଉଁ ଶ୍ରେଣୀର ପିଲା ତାର କ'ଣ ଲକ୍ଷ୍ୟ ରହୁଛି, ତେଣୁ ସେମାନେ ହିଁ କହିପାରିବେ ନା, ଯେଉଁ ବିଷୟ ବିଶେଷଜ୍ଞ ବା ଶିକ୍ଷକମାନେ ସେମାନେ ହିଁ କହିପାରିବେ ଯେ ଆମେ ଏତିକି ବର୍ଷ ହେଲା ଦେଖୁଛୁ ପିଲାମାନଙ୍କ ଠାରେ ଏଇ ଜିନିଷଟି ପରିବର୍ତ୍ତନର ଆବଶ୍ୟକତା ଅଛି, ବା ଏଇ ଜିନିଷଟି ଟିକେ ଅଧିକ ହେଇଯାଇଛି, କମ୍ କରାଇବା ଆବଶ୍ୟକ। ସେଇ ଅନୁସାରେ ଏବେ ଦେଖିଥିବେ ଆପଣ ନୂଆ କରିକୁଲମ୍ ଆମର ଆସୁଛି, ଯେଉଁ ପ୍ରଥମରୁ ଅଷ୍ଟମ ହେଉ କିମ୍ବା ପ୍ରଥମରୁ ଦଶମ, ମୁଁ ତ ପ୍ରାଇମେରୀ ଶୁଣିଛି ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆସିବ ବୋଲି। ସବୁକିଛି ବି ଆସ୍ତେ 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 NEP ଅନୁସାରେ ଦଶମ ପର୍ଯ୍ୟନ୍ତ କ'ଣ ସବୁ କିଛିର ପରିବର୍ତ୍ତନ ଆସିବ।
ସେଇଟା କାହା ଦ୍ୱାରା ହେଉଛି? ବିଶେଷଜ୍ଞମାନଙ୍କ ଦ୍ୱାରା ହିଁ ହେଉଛି। ତାପରେ ଶିକ୍ଷା ମନୋବିଜ୍ଞାନ ଏବଂ ପ୍ରଚଳିତ ସାମାଜିକ ମୂଲ୍ୟବୋଧ। ଶିକ୍ଷା ମନୋବିଜ୍ଞାନ କ'ଣ ନା ସାଧାରଣତଃ ଏଇ ଆମେ ଯେଉଁ ପେଡ଼ାଗୋଜି ପଢ଼ୁଛନ୍ତି, ଚାଇଲ୍ଡ ପେଡ଼ାଗୋଜି, ପିଲାଙ୍କୁ ସିଏ କେତେ ସହାୟକ ହେଉଛି ସେଇଟା ଆମେ ଜାଣିବା କେମିତି ନା ପିଲାଙ୍କ ସାଇକୋଲୋଜିରୁ ହିଁ ଜାଣିପାରିବା। ହେଲା, ପିଲାଙ୍କ ସାଇକୋଲୋଜିରୁ ଆମେ ଜାଣିବା ଯେ ଯେଉଁ ଲକ୍ଷ୍ୟଟା ତାଙ୍କ ପାଇଁ ରଖାହେଇଛି ସେଇଟା ଠିକ୍ଠାକ୍ ଅଛି ନା ନାହିଁ। ଆଉ ପ୍ରଚଳିତ ସାମାଜିକ ମୂଲ୍ୟବୋଧକୁ ନେଇକି ଲକ୍ଷ୍ୟ କେମିତି ହେବ ନା ସବୁ ଜାଗାରେ ସମାଜ ଅଲଗା, ସବୁ ଜାଗାରେ ସମାଜର ଭ୍ୟାଲ୍ୟୁ ଅଲଗା, ସବୁ ଜାଗାରେ ସମାଜର ନୀତି ନିୟମ ଅଲଗା। ତେଣୁ ତାଙ୍କ ଆଖପାଖରେ ଥିବା ସମାଜକୁ ନେଇକି କରିକୁଲମ୍ ପ୍ରିପେୟାର କଲେ ବେଷ୍ଟ ହେବ। ଆଗକୁ ଆମେ ପଢ଼ିବା, ଯେତେବେଳେ ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ ଆସିବ, ଲୋକାଲ୍ କରିକୁଲମ୍ ଆସିବ, ସେତେବେଳେ ଏଇ ଜିନିଷଟି ଅଛି। ହୁଏତ ନେକ୍ସଟ କ୍ଲାସ୍ କିମ୍ବା ତାପର ଗୋଟେ ଦୁଇଟା କ୍ଲାସ୍ ମଧ୍ୟରେ ଏ ବିଷୟରେ ଆମେ ଆଲୋଚନା କରିବା। ଇଏ ଥିଲା ଯେତେବେଳେ ଆମେ ଲକ୍ଷ୍ୟ ତିଆରି କରିବା ସେତେବେଳେ କ'ଣ କ'ଣ ବିଷୟ ଉପରେ ଗୁରୁତ୍ୱ ଦେବା। ଏଇଠି ସବୁ ଜିନିଷ ଏଇ ଯେଉଁ ଜିନିଷ ଜାଗାରେ ନା ଏଇସବୁ ସବୁ ଜିନିଷ ଲେଖା ହେଇଛି। ଶିକ୍ଷାର୍ଥୀର ଆବଶ୍ୟକତା ମୁଁ କହିଛି FC3 ବହିରେ ଅଛି, ଥରେ ଟିକେ ପଢ଼ିବେ, ପଢ଼ିଲା ପରେ ଆପଣ ଜାଣିପାରିବେ। ଶିକ୍ଷାର୍ଥୀର ଆବଶ୍ୟକତା ଯାହା ଯାହା ମୁଁ ଆପଣଙ୍କୁ ବୁଝେଇଲି ସେଇ ସେଇ ଜିନିଷ ଏଠି ଲେଖା ହେଇଛି। ବିଦ୍ୟାଳୟ ପରିସର ବହିର୍ଭୂତ ଜୀବନ, ବିଷୟ ବିଶେଷଜ୍ଞ ତଥା ଶିକ୍ଷକମାନଙ୍କ ବିଚାର, ଶିକ୍ଷା ମନୋବିଜ୍ଞାନ, ପ୍ରଚଳିତ ସାମାଜିକ ମୂଲ୍ୟବୋଧ। ଗୋଟେ ଗୋଟେ ଲାଇନ୍ ବି ପଢ଼ି ହେବନି ନା, କାରଣ ଯଦି ସେମିତି ପଢ଼ିବା ବହୁତ ସମୟ ଅଧିକ ନେଇଯିବ, ଆପଣଙ୍କୁ ବୋରିଂ ଲାଗିବ। ବୁଝିହେଲା? ତେଣୁ ଏତିକି ଜିନିଷକୁ ଆପଣ ମନେ ରଖିଥିବେ ଟିକେ। ତାପରେ ଆମେ ସେକେଣ୍ଡ ପଏଣ୍ଟ ଆମର କ'ଣ ଥିଲା ନା ବିଷୟବସ୍ତୁ ନିର୍ବାଚନ। ବିଷୟବସ୍ତୁ ନିର୍ବାଚନ, ଏଇ ଯେ ବିଷୟବସ୍ତୁ ନିର୍ବାଚନ କଲାବେଳେ ସାଧାରଣତଃ ଆମକୁ ଦୁଇଟି ବିଷୟରେ ଧ୍ୟାନ ଦେବାକୁ ପଡ଼ିଥାଏ। କ'ଣ ଦୁଇଟା ନା ଗୋଟେ ହେଲା ପାଠ୍ୟବସ୍ତୁ ବା କଣ୍ଟେଣ୍ଟ, ଆଉ ଗୋଟେ ହେଲା ଶିକ୍ଷଣାନୁଭୂତି ବା ଲର୍ଣ୍ଣିଂ ଏକ୍ସପିରିଏନ୍ସ। ବିଷୟବସ୍ତୁ ନିର୍ବାଚନ ମାନେ ଫାଷ୍ଟ ଆମେ କହିଲେ କି ପିଲାର କ'ଣ ଆବଶ୍ୟକତା ଅଛି ବା କ'ଣ ସେ ଶିଖିବା ଦରକାର, ଲକ୍ଷ୍ୟରେ ପଳେଇଲା। ସେଇ ଯେଉଁ ଶିଖିବ, ଯେଉଁ ଲକ୍ଷ୍ୟଟା ରହିଛି ସେଥିପାଇଁ କ'ଣ କ'ଣ କଣ୍ଟେଣ୍ଟ ଦରକାର, ବିଷୟବସ୍ତୁ ଦରକାର, ଆଉ ସେଥିରେ ତାର ଅନୁଭୂତି ବି ମିଶିଥିବା ଦରକାର। ଏଇ ଦୁଇଟା ଜିନିଷ ସିଏ କହିଲା। ବୁଝିହେଲା? ତାପରେ ଏଇ ଯେଉଁ ଜିନିଷଟାକୁ ନେଇକି OTET ପରୀକ୍ଷାରେ ବହୁତ ଥର ଆସିଛି, ଅନ୍ୟାନ୍ୟ ପରୀକ୍ଷାରେ ବି ମେ ବି ଆସିଥାଇପାରେ, କିନ୍ତୁ ମୁଁ OTET ପରୀକ୍ଷାରେ ଦେଖିଛି। ଏଇ ଯେଉଁ ହିଲ୍ଡା ଟାବା ଲେଖା ହେଇଛି, ହିଲ୍ଡା ଟାବା ଉପଯୁକ୍ତ ପାଠ୍ୟବସ୍ତୁ ନିର୍ବାଚନ କରିବା ପାଇଁ ନିମ୍ନଲିଖିତ ବିଚାରସମ୍ମତ ପ୍ରସ୍ତାବମାନ ଦେଇଛନ୍ତି। ପଚାରିଥିଲା ଥରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହିଲ୍ଡା ଟାବାଙ୍କର ପ୍ରସ୍ତାବିତ ଉପାୟ ନୁହେଁ? ପ୍ରଥମ କଥା, ସାଧାରଣତଃ ଛଅଟି ଜିନିଷ ସେ କହିଛନ୍ତି ହିଲ୍ଡା ଟାବା ଏଇ ଯେଉଁ ବିଷୟବସ୍ତୁ ନିର୍ବାଚନକୁ ନେଇକି, ମାନେ ବିଷୟବସ୍ତୁ ଗୁଡ଼ିକ କିପରି ହେବା ଉଚିତ। ଏଇ ଛଅଟି ପଏଣ୍ଟ ଆପଣ ଯଦି ମନେ ରଖିଦେବେ, ଆପଣ ଜାଣିଯିବେ ଯେ କଣ୍ଟେଣ୍ଟ କିପରି ହେବା ଦରକାର ପିଲାଙ୍କର ଗୋଟେ ସ୍ତର ଅନୁସାରେ। ହେଲା, ପ୍ରଥମ କଥା ହେଲା ପ୍ରତ୍ୟେକ ବିଷୟ କେତେକ ମୌଳିକ ଧାରଣା ଉପରେ ପର୍ଯ୍ୟବେସିତ ହେବା ଦରକାର। ତାର ଗୋଟେ ବେସିକ୍ କନସେପ୍ଟ କିଛି ରହିବା ଦରକାର। ବେସିକ୍ ମାନେ ମୌଳିକ ଧାରଣା ଯଦି ନ ରହିବ ନା, ସିଏ ହେବ ନାହିଁ। ଦ୍ୱିତୀୟରେ, ବିଷୟବସ୍ତୁ ନିର୍ବାଚନ କଲାବେଳେ ଧ୍ୟାନ ଦେବାକୁ ହେବ ଯେ ଏହା ଶିକ୍ଷାର୍ଥୀର ସମାଜ, ସଂସ୍କୃତି ଓ ଅନୁଭୂତି ସହିତ ସମ୍ପର୍କିତ। କାହା ସହିତ ଯୋଡ଼ି ହେବା ଦରକାର ନା ସମାଜ ସହିତ, ସଂସ୍କୃତି ସହିତ ଓ ଅନୁଭୂତି ସହିତ ଜଡ଼ିତ ରହିବା ଦରକାର ବା ସମ୍ପର୍କିତ ହେବା ଆବଶ୍ୟକ। ଆଉ ତୃତୀୟ ଜିନିଷ କ'ଣ କହିଥିଲେ? ପାଠ୍ୟବସ୍ତୁ ଚୟନ କଲାବେଳେ ବିଷୟଗତ ପରିସର, ଶିକ୍ଷାର୍ଥୀର ଅବବୋଧ ସାମର୍ଥ୍ୟ ମଧ୍ୟରେ ଭାରସାମ୍ୟ ରକ୍ଷା କରାଯିବା ଉଚିତ। ପ୍ରଥମ କଥା ହେଲା ବିଷୟଗତ ପରିସର କ'ଣ, ମାନେ ଏକାଥରେ ଏମିତି ଗୋଟେ କନସେପ୍ଟ ଆମର ଅଛି, ସାଧାରଣତଃ ସାଇନ୍ସରେ କହୁଛି ମହାଜାଗତିକ ବସ୍ତୁ। ମହାକାଶରେ ଯେତିକି ଗ୍ରହ, ଉପଗ୍ରହ, ନକ୍ଷତ୍ର ସବୁ ଅଛନ୍ତି, ଇଏ ପଞ୍ଚମ ଶ୍ରେଣୀରେ ବି ଅଛି, ଇଏ ଦଶମ ଶ୍ରେଣୀରେ ବି ଅଛି, ଆଉ ଇଏ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ବି ଅଛି। କିନ୍ତୁ ଏମିତି ନୁହେଁ ଯେ ଦଶମ ଶ୍ରେଣୀର ପାଠକୁ ଆପଣ ପଞ୍ଚମ ଶ୍ରେଣୀର ପିଲାଙ୍କୁ ପଢ଼େଇବେ। ସବୁ କ୍ଲାସ୍ର ଅଲଗା ଅଲଗା ଗୋଟେ ସ୍ତର ଅଛି, କେଉଁ ସ୍ତରରେ କ'ଣ କ'ଣ ପାଠ ପଢ଼ାଇବା ଆବଶ୍ୟକ। ସେ କହୁଛନ୍ତି ସେଇଟା ହେଲା ବିଷୟଗତ ପରିସର, କେଉଁ ଜାଗାରେ କ'ଣ ପଢ଼ାଇବା ଆବଶ୍ୟକ। ଆଉ ଶିକ୍ଷାର୍ଥୀର ଅବବୋଧ ସାମର୍ଥ୍ୟ କ'ଣ ପାଇଁ ନା ସବୁକିଛି ସେ ବୁଝିପାରୁଥିବା ଦରକାର। ଯଦି ବୁଝି ନ ପାରିଲା ନା ଲାଭ କ'ଣ ହେବ? ତେଣୁ ତାର ବୁଝିପାରୁଥିବା ସାମର୍ଥ୍ୟ ଅନୁସାରେ ବିଷୟବସ୍ତୁ ଚୟନ କରାଯିବ, କଣ୍ଟେଣ୍ଟ ଯେଉଁଟା ରହିବ। ତାପରେ କ୍ଷମା କରିବେ, ଟିକେ ଏଠି ଭୁଲ ରହିଯାଇଛି। 11 ପେଜ୍ରେ, 11 ପେଜ୍ ପରେ ଇଏ 14 ପେଜ୍ ରହିଯାଇଛି, 12 13 ରହିନି। ମୁଁ PDFକୁ ଦେଖିନଥିଲି। ମୁଁ ଆପଣଙ୍କୁ କହିଦେଉଛି, ଏଇ ଜିନିଷଟିକୁ ଆଉ ଥରେ ଆପଣଙ୍କ ପାଇଁ ଲେଖା ସର୍ଟକଟ୍ ମେଥଡ଼ରେ ନେଇ ଆସିବି, ଯେତେବେଳେ ପୁରା ଆମର ବେସିକ୍ ଟୁ ଆଡ଼ଭାନ୍ସ ପେଡାଗୋଜି ସରିଯିବ। କହିଦେଉଛି, ଆପଣ ଥରେ ଶୁଣି ନିଅନ୍ତୁ। ମୁଁ ଆପଣଙ୍କୁ ତ ମୂଳରୁ କହିଛି କି ଶୁଣିବା ବି ଆବଶ୍ୟକ। ତିନିଟା ପଏଣ୍ଟ ଆମେ ଆଲୋଚନା କରିଥିଲେ। ଚତୁର୍ଥ ପଏଣ୍ଟ ହେଲା ଶିକ୍ଷଣ ଅନୁଭୂତି। ଯେଉଁ ଆମର ପିଲାର ଯେଉଁ ଅନୁଭୂତି ରହୁଛି, ସେଇଟା କ'ଣ ବୌଦ୍ଧିକ, ଆବେଗିକ ଆଉ କ୍ରିୟାତ୍ମକ ଦକ୍ଷତା ଉପରେ ପର୍ଯ୍ୟବେସିତ ହେବା ଆବଶ୍ୟକ। ତାପରେ ଶିକ୍ଷାର୍ଥୀମାନଙ୍କ ସାମର୍ଥ୍ୟ ଅନୁସାରେ ଶିକ୍ଷଣ ଅନୁଭୂତି ସଂଗଠନ ହେବା ଦରକାର। ଏକ୍ସପିରିଏନ୍ସଟାକୁ ଆମେ କେମିତି ରଖିବା? ତା ସାମର୍ଥ୍ୟ ସହିତ ରହିବା ଦରକାର। ଆଉ ଷଷ୍ଠ ପଏଣ୍ଟ କହୁଛି, ଶିକ୍ଷାର୍ଥୀର ଆଗ୍ରହ ଓ ଆବଶ୍ୟକତାକୁ ଧ୍ୟାନ ଦିଆଯାଇ ବିଷୟବସ୍ତୁ ନିର୍ବାଚନ କରିବା ଆବଶ୍ୟକ। ତାପରେ ବିଷୟବସ୍ତୁ ସଂଗଠନ ଆମର ଯେଉଁ ରହିଛି, ସେଇ ସଂଗଠନ ଏଇ ଯେଉଁ ଏଇଠି ଲେଖା ହେଇଛି ସନ୍ତୁଳନ ବୋଲି, ସେଇଥିରେ ଗୋଟେ ପଏଣ୍ଟ ସେ ସବୁ ରହିଛି। ମୁଁ ଆପଣଙ୍କୁ କହିଦେଉଛି ବିଷୟବସ୍ତୁର ସଂଗଠନ କେମିତି ହୋଇଥାଏ। ନହେଲେ ଏଇ ଜିନିଷଟିକୁ ସାଧାରଣତଃ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଅନ୍ୟ ଏକ କ୍ଲାସ୍ରେ ବିସ୍ତୃତ ଭାବରେ ବୁଝେଇଦେବି। ବିଷୟବସ୍ତୁ ଯେତେବେଳେ ସଂଗଠନ କରାଯିବ, ଫାଷ୍ଟ ଲକ୍ଷ୍ୟ ରଖିଦେଲେ। ଏଇଠି ଦେଖନ୍ତୁ ଥିଲା, ଏଇଠି ଫାଷ୍ଟ କ'ଣ କଲେ? ଲକ୍ଷ୍ୟ ରଖିଦେଲେ, ବିଷୟବସ୍ତୁ ପଳେଇଲା। ବର୍ତ୍ତମାନ ସଂଗଠନ କରିବେ। ସଂଗଠନରେ କ'ଣ ଆବଶ୍ୟକ ହେବ ନା, ତାର ଗୋଟେ ଅନୁକ୍ରମ ରହିବା ଦରକାର, କାହା ପରେ କ'ଣ ରହିବ। ଯେଉଁ ବିଷୟବସ୍ତୁ ରହିଲା ନା, ବିଷୟବସ୍ତୁକୁ ଆଉ ସଂଗଠନ ମାନେ ଆମେ କେମିତି ସଜେଇବା, ତାର ଗୋଟେ ଅନୁକ୍ରମ ରହିବା ଦରକାର, ତାର ଗୋଟେ ସିରିଏସନ୍ ରହିବା ଦରକାର, କାହା ପରେ ରହିବ କ'ଣ। ତାପରେ କ'ଣ ହେବ? ସେ ସରଳରୁ ଟିକେ ଜଟିଳ ହିସାବରେ ରହିବା ଆବଶ୍ୟକ, କ୍ରମବର୍ଦ୍ଧିଷ୍ଣୁ ସଂଯୋଜନା ବୋଲି ଯେଉଁଟାକୁ କୁହାଯାଏ। ତାପରେ କ'ଣ ହେବ ନା, ଶିକ୍ଷଣ ଅନୁଭୂତିର ସମନ୍ୱୟ ନିମନ୍ତେ ବିଷୟବସ୍ତୁକୁ ସଂଯୋଜନା କରିବା ଆବଶ୍ୟକ। ଦେଖିଥିବେ ସବୁବେଳେ ଗୋଟେ ବିଷୟର ଅନ୍ୟ ବିଷୟ ସହିତ କିଛି ଗୋଟେ ଟାଲି ରହୁଛି, କିଛି ଗୋଟେ ସମ୍ପର୍କ ରହୁଛି, ସେଇ ହିସାବରେ ବି ରଖିବା ଆବଶ୍ୟକ। ତାପରେ ବିଷୟବସ୍ତୁ ସଂଗଠନରେ ସନ୍ତୁଳନ ଟିକେ ରହିବା ଆବଶ୍ୟକ। ମାନେ ଏମିତି ନୁହେଁ ଯେ କେଉଁ ବିଷୟର କାହା ସହିତ କିଛି ସମ୍ପର୍କ ନଥିବ, କୌଣସି ବିଷୟର କାହା ସହିତ କିଛି ମାନେ ତାଳମେଳ ରହୁନଥିବ। ତେଣୁ ସେମିତି ବିଷୟବସ୍ତୁ ଶିଖିବା ଦ୍ୱାରା ଶିକ୍ଷାର୍ଥୀର କିଛି ଫାଇଦା ହେବନି ହେଲା। ତେଣୁ ଏଇ ଯେଉଁ ଜିନିଷ ଥିଲା ବିଷୟବସ୍ତୁର ସଂଗଠନ, ସେଇଟା କେମିତି ହେବା ଦରକାର ନା, ସରଳରୁ ଜଟିଳ ହେଇଥିବା ଦରକାର, ଯୁକ୍ତିଯୁକ୍ତ ହେଇଥିବା ଦରକାର। ମାନେ ପୁରା ଏଲାବୋରେସନ୍ କରାହେଉଥିବ, ସମ୍ପୂର୍ଣ୍ଣ ବ୍ୟାଖ୍ୟାନରୁ ଆଂଶିକ ବ୍ୟାଖ୍ୟାନ ଯେଉଁଟାକୁ କୁହାହେଉଛି। ମାନେ ପ୍ରଥମେ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର୍ଥୀକି ବୁଝେଇବେ, ତାପରେ ହାଲକା ବୁଝେଇଲେ ବି ସେ ସେ ଜିନିଷଟିକୁ ବୁଝିପାରୁଥିବା ଦରକାର। ଆଉ ତଥ୍ୟ ଓ ଉପଧାରଣା ଗୁଡ଼ିକ ସଜ୍ଜୀକରଣ ହେଇଥିବା ଦରକାର। ଯେଉଁ ଯେଉଁ ଜିନିଷକୁ ବି ଆମେ କହୁଛନ୍ତି, ସେସବୁ ଜିନିଷ ସଜା ହେଇକି ରହିଥିବା ଦରକାର। ଏମିତି ନୁହେଁ ଯେ ପିଲାକୁ ଷ୍ଟ୍ରେସ୍ ଆସିବ ଯେ ଏ ଜିନିଷଟି ମୁଁ ବୁଝିପାରୁନି ବା ଏ ଜିନିଷଟି ମୋ ଦ୍ୱାରା ହେଉନି ବୋଲି ହେଲା। ୟା ପରେ ତାପରେ ଆମର ବିଷୟବସ୍ତୁର ସଂଗଠନ ରହିଛି। ସଂଗଠନରେ ଯେଉଁ ସନ୍ତୁଳନ, ଏଇଠି ଆମର ସେଇଠି ସେଇ ଜିନିଷଟି ଏଠି ଅଛି, ବିଷୟବସ୍ତୁ ସଂଗଠନରେ ସନ୍ତୁଳନ। ଏ ମଝିରେ କିଛି ଜିନିଷ ନଥିଲା। ବିଷୟବସ୍ତୁ ସଂଗଠନରେ ସନ୍ତୁଳନ କ'ଣ ରହିଲା? ଯେତେବେଳେ ଆମେ ତାକୁ ଦେଖିବା, ତାଙ୍କ ଭିତରେ ଭାରସାମ୍ୟ ରଖିବାକୁ ଚେଷ୍ଟା କରିବା, ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯିବ। ପ୍ରଥମ କଥା ହେଲା କ'ଣ? କେନ୍ଦ୍ରୀୟ ବିଷୟବସ୍ତୁ ଓ ଇଚ୍ଛାଧୀନ ବିଷୟବସ୍ତୁ ମଧ୍ୟରେ ସନ୍ତୁଳନ। କେନ୍ଦ୍ରୀୟ ବିଷୟବସ୍ତୁ କ'ଣ? ଯେଉଁଟାକି ସମସ୍ତଙ୍କ ପାଇଁ କମ୍ପଲସରି ଥାଏ, ଆପଣ ଆଗକୁ ପଢ଼ିବେ କେନ୍ଦ୍ରୀୟ ପାଠ୍ୟକ୍ରମ ବିଷୟରେ। ଆଉ ଇଚ୍ଛାଧୀନ ବିଷୟବସ୍ତୁ କ'ଣ? ଯେଉଁଟାକୁ ଅପସନାଲ୍ ବୋଲି ଆମର କୁହାଯାଏ। କମ୍ପଲସରି ଆଉ ଅପସନାଲ୍ ଭିତରେ ଆମର ତାରତମ୍ୟ ରହିବା ଦରକାର, ତାଳମେଳ ରହିବା ଆବଶ୍ୟକ। ତାପରେ ଶିକ୍ଷଣ ଅନୁଭୂତି ସଂଗଠନରେ ଉଭୟ ଶିକ୍ଷାର୍ଥୀ ଓ ବିଷୟ ଉପରେ ସମାନ ଗୁରୁତ୍ୱ ଦିଆଯିବ। କେବଳ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେବେନି କି କେବଳ ବିଷୟ ଉପରେ ଗୁରୁତ୍ୱ ଦେବେନି, ଉଭୟଙ୍କୁ ଗୁରୁତ୍ୱ ଦେଇକି ହିଁ ସାଥୀ ହେଇକି ଚାଲିବାକୁ ପଡ଼ିବ। ସାମାଜିକ ଆବଶ୍ୟକତା ଓ ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟରେ ସନ୍ତୁଳନ ରହିବା ଦରକାର। ଏଇସବୁ ଜିନିଷ ପଏଣ୍ଟରେ ନା ଆପଣଙ୍କୁ ବୁଝେଇବ ଯେ କରିକୁଲମ୍ କ'ଣ ପାଇଁ ଆବଶ୍ୟକ ଆଉ ସେଥିରେ କ'ଣ କ'ଣ ରହିବା ଆବଶ୍ୟକ। ତାପରେ ପାରମ୍ପରିକ ମୂଲ୍ୟବୋଧ ଓ ଆଧୁନିକ ମୂଲ୍ୟବୋଧ ମଧ୍ୟରେ ସମନ୍ୱୟ। ତାପରେ ପାଠ୍ୟକ୍ରମରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ତର ମଧ୍ୟରେ ସୁସମନ୍ୱୟ। ପୂର୍ବବର୍ତ୍ତୀ କ'ଣ? ଯାହା ସିଏ କିଛି ଜାଣିଛି ଆଉ ଯାହା ସିଏ କ'ଣ ଜାଣିବ, ଯାହା ଆଗକୁ ସେ ଜାଣିବ, କ'ଣ ଜାଣିଛି ଜାଣିବା ଭିତରେ ତାଳମେଳ ରହିବା ଆବଶ୍ୟକ। ସାଧାରଣ ଶିକ୍ଷା ବିଷୟ ଓ ସ୍ୱତନ୍ତ୍ର ଶିକ୍ଷା ବିଷୟ, ଇଏ କହୁଛି କି କେଉଁ ଜିନିଷଟି ତାର ହେଇଛି ଆଉ କେଉଁ ଜିନିଷଟି ଆଗକୁ ହେବାକୁ ଯାଉଛି। ପୂର୍ବ ଅନୁଭୂତି ସହିତ ନୂଆ ଜିନିଷ ମିଶିଲେ ହିଁ ଅଭିଜ୍ଞତା ଆସିଥାଏ। ପାଠ୍ୟକ୍ରମରେ ଉଭୟ ଜ୍ଞାନ ଆହରଣ ଓ ଅବସର ବିନୋଦନ ପାଇଁ ଉପାଦାନ ରହିବା ଆବଶ୍ୟକ। ପାଠ୍ୟକ୍ରମରେ ବ୍ୟକ୍ତିଗତ ଭାବେ ଓ ସାମୂହିକ ଭାବେ ଶିକ୍ଷଣାନୁଭୂତିକୁ ଆହରଣ ନିମନ୍ତେ ସୁଯୋଗ। ଇଣ୍ଡିଭିଜୁଆଲ ବି ରହିବ ଆଉ ଦଳଗତ ଭାବରେ ଯେଉଁ ଆମର ଗ୍ରୁପ୍ ମାଧ୍ୟମରେ ବି ରହିବ। ତାପରେ ଶିକ୍ଷଣାନୁଭୂତିର ବୌଦ୍ଧିକ, ଆବେଗିକ, କ୍ରିୟାତ୍ମକ ଦକ୍ଷତା ଗୁଡ଼ିକର ଆବଶ୍ୟକ ପ୍ରତିଫଳନ। ଏବେ ଯେଉଁ କହିଲି ହିଲ୍ଡା ଟାବା ଯେଉଁଟା କହିଥିଲେ, ଯେଉଁ ତିନିଟା ପଏଣ୍ଟ ପଳେଇଥିଲେ, ଇଏ ତା ଭିତରୁ ଗୋଟିଏ। ନିର୍ଦ୍ଦିଷ୍ଟ ମାନେ ତାର ବୌଦ୍ଧିକ କ'ଣ, ତା ମାନସିକ ସ୍ତର ହିସାବରେ ରହିଥିବା ଦରକାର। ଆବେଗିକ ମାନେ ତାକୁ ଭଲ ବି ଲାଗୁଥିବା ଦରକାର। କ୍ରିୟାତ୍ମକ ମାନେ ତାର କାମରେ ବି ଆସୁଥିବା ଦରକାର, କେଉଁଠି ଗୋଟେ ପ୍ରୟୋଗ ସେ କରିପାରୁଥିବ। ତାପରେ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ତର୍କସିଦ୍ଧ ଢାଞ୍ଚା ଓ ଶିକ୍ଷଣାନୁଭୂତି ସଂଗଠନ ଅନୁକ୍ରମ ମଧ୍ୟରେ ସନ୍ତୁଳନ। ସବୁ ଜିନିଷର କିଛି ଗୋଟେ ଲଜିକ୍ ଥିବା ଦରକାର। ୱିଦାଉଟ୍ ଲଜିକ୍ କୌଣସି ବି ଜିନିଷ ରହିବା ଅନାବଶ୍ୟକ। ବିଷୟବସ୍ତୁର ଯୌକ୍ତିକତା ଓ ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟରେ ବି ସନ୍ତୁଳନ। କେବଳ ଆମେ କହିଦେଲେ ଯେ ଏ ଜିନିଷଟି ତାକୁ ଶିଖିବାକୁ ପଡ଼ିବ, ଲଜିକ୍ ଅଛି ମାନେ ହେଇଗଲା, ନା, ତାର ବି ସେଇଟା ଆବଶ୍ୟକ ହେଉଥିବା ଦରକାର ନା। ପଞ୍ଚମ ଶ୍ରେଣୀ ପାଠ ଆପଣ ନବମ ଶ୍ରେଣୀରେ ପଢ଼େଇ ପାରିବେନି, ଆଉ ସେଠି ତାର ସେଇଟା ଆବଶ୍ୟକତା ନାହିଁ। ଲଜିକ୍ ଅଛି, ଲଜିକ୍ କ'ଣ ନା କିଛି ପିଲାଙ୍କୁ ସେ ପାଠ ବି ଆସୁନି, କିନ୍ତୁ ସେଇଟା ସାଧାରଣତଃ ବୟସ ଅନୁସାରେ ନୁହେଁ। ହେଲା। ତାପରେ ଅନ୍ତିମ ପଏଣ୍ଟ, ପାଠ୍ୟକ୍ରମର ପ୍ରାକ୍ ମୂଲ୍ୟାୟନ। ଏଇ ଯେଉଁ ମୂଲ୍ୟାୟନ ଫାଷ୍ଟ ଆମେ ଦେଖିଥିଲେ, ପ୍ରାକ୍ ମୂଲ୍ୟାୟନ କ'ଣ ନା ଦେଖିବେ ତିନିଟା ଜିନିଷ ସରିଗଲା। ଲକ୍ଷ୍ୟ ଆପଣ ନିର୍ଦ୍ଦିଷ୍ଟ କରିଦେଲେ, କ'ଣ କ'ଣ ବିଷୟବସ୍ତୁ ବି ରହିଲେ, ସେ ବିଷୟବସ୍ତୁ କିପରି ବି ପଢ଼ା ହେବ ସବୁ କରିଦେଲେ। କିନ୍ତୁ ଏତିକି ସରିଲା ପରେ ଆମେ ଜାଣିବା କେମିତି ଯେ ତା ଦ୍ୱାରା ପିଲାର କିଛି ଆବଶ୍ୟକତା ପରିପୂରଣ ହେଉଛି ଆଉ ତାର ଶିକ୍ଷଣରେ ଅଗ୍ରଗତି ହେଉଛି ବୋଲି। ସେଥିପାଇଁ ଅଭିଜ୍ଞ ଶିକ୍ଷକ ଓ ବିଷୟ ବିଶେଷଜ୍ଞ ମିଳିତ ପ୍ରଚେଷ୍ଟାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ପାଠ୍ୟକ୍ରମ ପ୍ରସ୍ତୁତ ପରେ ଏହାର ବ୍ୟାପକ ବ୍ୟବହାର ପୂର୍ବରୁ, ଯେତେବେଳେ ବ୍ୟବହାର କରାଯିବା ପୂର୍ବରୁ ଏହାର କାର୍ଯ୍ୟକାରିତାର ମାନ ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ଏହି ପ୍ରକାର ମୂଲ୍ୟାୟନକୁ ପରୀକ୍ଷାମୂଳକ ଭାବରେ ସୀମିତ ପରିସରରେ ବିଭିନ୍ନ ପ୍ରକାର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପରିବେଶରେ କରାଯାଇପାରେ। ଆପଣ ଦେଖିଥିବେ, କୌଣସି ବି ଜିନିଷ ଇମ୍ପ୍ଲିମେଣ୍ଟେସନ୍ ହେବା ପୂର୍ବରୁ, କାର୍ଯ୍ୟକାରୀ ହେବା ପୂର୍ବରୁ କିଛି ସାମ୍ପୁଲକୁ ନେଇକି, ମାନେ ଏଠି ଶିକ୍ଷାର୍ଥୀଙ୍କୁ ସାମ୍ପୁଲ ହିଁ କୁହାଯିବ ନା, କ'ଣ ପାଇଁ ନା ତାଙ୍କ ସେଇଟା 15 ଦିନ ହେଉ, ମାସେ ହେଉ, 2 ମାସ ହେଉ, ପ୍ରୟୋଗ କରାଯିବ ଯେ ଏଇ ଜିନିଷଟିକୁ ସେମାନେ କିପରି ଭାବେ ଗ୍ରହଣ କରୁଛନ୍ତି, କିଛି ପରିବର୍ତ୍ତନ ଆବଶ୍ୟକତା ଅଛି କି, ବୁଝିହେଲା? ସେଇ ଯେଉଁ ଜିନିଷରେ ତାଙ୍କ ଉପରେ ପ୍ରୟୋଗ କରାଯାଏ। ମୂଲ୍ୟାୟନର ଫଳାଫଳ ଆଧାରରେ ପାଠ୍ୟପୁସ୍ତକର ଆବଶ୍ୟକ ସଂଶୋଧନ କରାଯାଇ ଏହାକୁ ଶିକ୍ଷାର୍ଥୀମାନଙ୍କର ପଠନ ଉପଯୋଗୀ କରାଯାଏ। ଇଏ ହେଲା ତାର ପ୍ରାକ୍ ମୂଲ୍ୟାୟନ। ଏତିକି ଜିନିଷ ଥିଲା ଆଜି ଆମର ଆଲୋଚନା। କ'ଣ ନା ପାଠ୍ୟକ୍ରମର ଉପାଦାନ, କେମିତି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ୟାପରେ ଆମେ ପଢ଼ିବା ପାଠ୍ୟକ୍ରମର ପ୍ରକାରଭେଦ। ଯଦି ଆପଣ କହିବେ ଚାରିଟା ପାଠ୍ୟକ୍ରମ ଅଛି, ସରି, ପାଞ୍ଚଟି ପାଠ୍ୟକ୍ରମ ଅଛି, ତାକୁ ଗୋଟିଏ ଦିନରେ ବି ଆମେ ସାରିପାରିବା, କିନ୍ତୁ ସବୁଠୁ ବେଟର୍ ହେବ ଦୁଇ ଦୁଇଟା ପାଠ୍ୟକ୍ରମ ସାରିବା। ପ୍ରଥମେ ଆମେ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇଠି ଅଛି ପାଠ୍ୟକ୍ରମର ପ୍ରକାରଭେଦରେ ବିଷୟଭିତ୍ତିକ ପାଠ୍ୟକ୍ରମ ଆଉ ଶିଶୁ କୈନ୍ଦ୍ରିକ ଗୋଟେ ଦିନ ସାରିବା, ଅଭିଜ୍ଞତା ଭିତ୍ତିକ ଆଉ ଅଞ୍ଚଳ ଭିତ୍ତିକ ଗୋଟେ ଦିନ ସାରିବା। ଆଉ ଗୋଟେ ଦିନରେ ଆମର ଆସିବ କେନ୍ଦ୍ରୀୟ ପାଠ୍ୟକ୍ରମ। ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ ଗଲା, ଏଇ କେନ୍ଦ୍ରୀୟ ପାଠ୍ୟକ୍ରମ, କୋର୍ କରିକୁଲମ୍, ବହୁତ କୋଶ୍ଚିନ୍ ଆସୁଛି ଏଥିରୁ। ଇଏ ପାଇଁ ଗୋଟେ ଅଲଗା ଦିନ ନେବା। ଆଉ 3 ଦିନ ଭିତରେ ପାଠ୍ୟକ୍ରମର 3-4 ଦିନ ଭିତରେ ସରିଯିବ। ଅଳ୍ପ ଅଳ୍ପ ଏଇଥିପାଇଁ ପଢ଼ା ହେଉଛି କି ଆପଣ ନିଜେ ଟିକେ ପଢ଼ନ୍ତୁ। କେବଳ ମୁଁ ଆପଣଙ୍କୁ କହିଦେଲେ ହେବନି, ମୁଁ ଆପଣଙ୍କର ମୋର କାମ ହେଲା ଆପଣଙ୍କୁ ବୁଝେଇଦେବା। ମୁଁ ଆପଣଙ୍କୁ ବୁଝେଇଲି, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, କିନ୍ତୁ ନିଜେ ଥରେ ପଢ଼ିବେ। ହେଲା, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।